ହାଇ ଫ୍ରେଣ୍ଡ, ଆଉ ଆପଣମାନେ ଭାବୁଥିବେ କି ଭିଡ଼ିଓ କ'ଣ ପାଇଁ ଆସୁନି। ତ ଭିଡ଼ିଓ ନ ଆସିବା କାରଣ ହେଲା କି ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା ଆଉ ବାପା ମେଡ଼ିକାଲରେ ଥିଲେ। ତ ମୁଁ ସମ୍ବଲପୁରରେ ଥିଲି, ସମ୍ବଲପୁରରୁ ଆସିକି ଭୁବନେଶ୍ୱର ପହଞ୍ଚିନି। ତ ତାପରେ ଜାଣିଥିବେ ମେଡ଼ିକାଲରେ ତ କେତେ ଟେନସନ୍। ଆଉ ଏବେ ତ ବାପାଙ୍କର ମାନେ ଦେହ ଟିକେ ଭଲ ହେଇଛି, ମାନେ ସିଚୁଏସନ୍ ଟିକେ ଭଲ। ଆଉ ଚାଲନ୍ତୁ, ଆଜି ବି ଭିଡ଼ିଓ ବେଶୀ କରିହେବନି, ତ ପୁରୁଣା ଭିଡ଼ିଓ ଯାହା ଅଛି ତ ତାକୁ ଦେଖିନିଅନ୍ତୁ। Hello friend, good morning, welcome to Chorapagi Love Express channel. ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଯଦି ଚ୍ୟାନେଲ୍ ଆପଣମାନେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେବେ ବି ମୋ ଭିଡ଼ିଓ ଆସିବ, ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଏବେ ତ ଦେଖନ୍ତୁ, ଆମେ ବାହାରି ଯାଇଛୁ କାମକୁ। ଆଜି ଫାଷ୍ଟ କାମ ଷ୍ଟାର୍ଟ ହେବ। ସେ ଯେଉଁ କପଡ଼ାଟା ଫାଟିଥିଲା, ଏଇଟା ଖୋଲା ହେବ। ଆଉ ଚାଲନ୍ତୁ ଯିବା ତଳକୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଆମେ ତଳକୁ ଆସିଅଛୁ। ଆଉ କାଲି ରାତିରେ ଦେଖନ୍ତୁ କେତେ ଅସମ ବର୍ଷା ହେଇଛି। ଆଉ ଚାଲନ୍ତୁ ଯିବା, ଖୋଲିବା କପଡ଼ା। କପଡ଼ା ଖୋଲିବା ନା ଆଗେ ଖାଇବାକୁ ଯିବା? ଖାଇଦେଇକି ଆସିବା। ଚାଲ, ସେଇଟା ପାଣି ଗଳୁଥିବ ତ। ତ ଫ୍ରେଣ୍ଡ ଚାଲନ୍ତୁ।
ଯାଉନୁ ଗାଡ଼ିଟା ଆଣି।
ଯିବା ଖାଇ, ଗାଡ଼ିଟା ନେଇକି ଯିବା।
ଆଉ କୋଉଠିକି ଯିବୁ?
ତ ଏଠି ଆସିକି ଆମର ଜଣେ ମଉସା ସେ ତାଙ୍କ ଗାଡ଼ି ଦେଇ ଦେଉଛନ୍ତି। ଚାଲନ୍ତୁ ଯିବା। ଗାଡ଼ି ଦେଇ ଦେଇଛନ୍ତି, ଚାଲନ୍ତୁ ଯିବା, ଖାଇଦେଇ ଆସିବା। ଏ ସ୍କୁଟିଟା ଦେଇଛନ୍ତି ମଉସା, କହିଲେ ଯେତେବେଳେ ଯୁଆଡ଼େ ଯିବ ମାର୍କେଟ ଫାର୍କେଟ ନେଇକି ପଳେଇବ। ଚାଲନ୍ତୁ ଯିବା, ଖାଇ ଦେଇ ଆସିବା ଜଳଖିଆ, ତାପରେ କପଡ଼ା ଖୋଲା ହେବ। ତ ଫ୍ରେଣ୍ଡ ଦେଖନ୍ତୁ, ସିପୁ ଏବେ ଚଢ଼ି ଏଇ ଆମ କାମ ଷ୍ଟାର୍ଟ ହେଇଯାଇଛି। ଦେ, ଆମର ଏବେ ଖୋଲା ଚାଲିଛି ସ୍କ୍ରୁଟା। ଆଉ ସିପୁ ତାର ବସିକିନା ଉପରୁ ଚଢ଼ିକି ତାକୁ ଖୋଲୁଛି। ଖୋଲି ସାରିଲା ପରେ କପଡ଼ା ଟାଣିଦେନେ ବାହାରିଯିବ ଆଉ।
ପଛଆଡ଼େ ଯୋଉ ଭାରି ଖାଲି ବୋତଲ ଆଣି ଆଇବ। ଲିଟରିକିଆ ପାଣି ବୋତଲ ଆଣିଲେ ଭରିଦେବା ସବୁ। ଏଇ ସ୍କ୍ରୁଟା।
ନା, ଗୋଟେ ଜାଗାରେ ରଖିଦେଲେ ଅଲରେଡ଼ି।
ନାଇଁ ଯେ, ବୋତଲରେ ଭରିଦେଲା ଠିକ୍ ଥିବ ନା।
ଏତିକି ଆମର ଖୋଲା ହେଇଗଲା, ଆଉ ସେପଟକୁ ଏବେ ଖୋଲା ହେବ। ଫାରଟା ଲାଗିଥିଲା ଆଉ ଉପରେ ସ୍କ୍ରୁ ଟାଇଟ୍ କରାହେଇଥିଲା। ତ ଏପଟେ ଫେର ଷ୍ଟାର୍ଟ ହେଇଗଲା ଖୋଲା। ଏଇଟା ପୁରା ତିନି ପଟ ଅଙ୍କ ଖୋଲା ହେବ।
ଭାଇ।
ହଁ।
ଗଲୁ।
ତ ଫ୍ରେଣ୍ଡ, ଏବେ ଆମେ ଆସିଛୁ ରସି ନେବା ପାଇଁ। ତ ରସିଟେ ଦରକାର, ବାନ୍ଧିକି ଆର ସାଇଡ଼ଟାକୁ ଖୋଲିବା ହେବ ସ୍କ୍ରୁ। ତ ଚାଲନ୍ତୁ ଯିବା ଉପରକୁ, ରସିଟା ନେଇକି ଆସିବା। କୋଉଠି ବାଟ କି? ତ ଫ୍ରେଣ୍ଡ, ଏଇ ରସିଟା ନେଇକି ଯିବା। ଶିବୁ ସେପଟେ ଅଛି, ମୁଁ ଏପଟେ ଛାତକୁ ଆସିଛି। ଚାଲନ୍ତୁ ନେଇଯିବା ଏଇ ରସିଟା। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ତ ଆମର ଖୋଲା ସରିଛି ଏପଟଟା। ମଝିଟା ଖୋଲା ହେବ ବୋଲି ଯେଉଁ ରସି ଆଣିଥିନି, ରସି ପକା ହେଇଛି। ସିପୁ ତାର ସେପଟେ ତଳକୁ ଗଲାଣି।
ହ୍ୟାଲୋ, ହ୍ୟାଲୋ, ଗଲ ନା?
ସିପୁ ଉପରକୁ ତା ଚଢ଼ିଲେଣି।
ନାଇଁ, ଉପର ବେଲି ଯିବ, ଉପର ବେଲି ଯିବ।
ନାଇଁ, ଉପର ଯିବ। ହଁ, ଉପର
ତ ଦେଖନ୍ତୁ, ସିପୁ ଏବେ ଉପରକୁ ଉପରକୁ ଚଢ଼ି ଚଢ଼ି ଯାଉଛି।
ରନ୍ଧା ହେଇଥିଲା
କ'ଣ ହେଲା?
ଏଇଟା ଆଣବ, ନହେଲେ ମୋବିଲ ଟିକେ ଆଉ ହେଟାରେ ହେଲେ ବୁଲେଇ ଦମା।
ଦେଖ, ପୁରା ତଳୁ ଉପରେ ଚଢ଼ି ଆଇଲାଣି ରସି ଧରି ଧରି।
ମୋବିଲ ପେଟ୍ରୋଲ ଆଣବ ବୋଲେ ଆଉ ହେଟା ପେଟ୍ରୋଲ ଗଲେ ବି ଆଣବ, ସବୁ ବୁଲେଇ।
ଡ୍ରିଲ୍ ମେସିନ୍ ଯିବ? ହଁ, ଆଉ କ'ଣ ଯିବ? ରେଞ୍ଚି।
ସେଇପଟୁ ଖୋଲିକି ଆସିବ।
ହେଲେ ସେଟା ଫାଟିବନି ତ? ବସିଯିବ ଯୋଉଠି।
ଏଇଟା ସେ ମଝିଟା କେମିତି ଖୋଲା ହବ? ସେଟା ଇଏ ହେଇନି କି? ବୋଲ୍ଟ ହେଇନି, ଖାଲି ଟଣା ହେବ। ଆଉ ତ ମଝିଟା ବୋଲ୍ଟ ହେଇନି, ଖାଲି ଟଣା ହେବ। ଏଇ ପଟରୁ ଖୋଲା ହେବ ଏବେ। ଆଉ ଏବେ ଆସିବୁ ତ ଚାଲନ୍ତୁ ଫ୍ରେଣ୍ଡ, ତଳକୁ ଯିବା। ତ ଫ୍ରେଣ୍ଡ ଦେଖନ୍ତୁ, ଏଇପଟରୁ ଆମର ଏବେ ଖୋଲା ହେଇଯାଉଛି। ଦେଖନ୍ତୁ, ସିପୁକୁ ଏବେ କେଉଁଠି ଏଇ ବାଉଁଶ ଉପରେ ଠିଆ ହେଇ ତା ଖୋଲା ଖୋଲି ଖୋଲି ଯାଉଛି। ଏଇ ଫ୍ଲାଟ୍ଟା କ'ଣ ଗୋଟିଏ ପୁରା ଲାଗିଛି? ଫ୍ଲାଟ୍ଟା ଗୋଟେ, ଏ ଫ୍ଲାଟ୍ଟା ଗୋଟେ ଲାଗିଛି, ଦୁଇଟା ନା? ମୁଁ କହିଲି ସେ ମୁଣ୍ଡ ପର୍ଯ୍ୟନ୍ତ ଗଲୁନୁ ତ, ସେ କ'ଣ ବାହାରୁନି। ଆଉ ଏଇଟା କପଡ଼ାଟା ପୁରା ଖୋଲା ହେଇଗଲା ପରେ ତାପରେ ତଳୁ ଟାଣିଦେଲେ ବାହାରିଯିବ। ଆଉ କ'ଣ କରିବି? ତଳକୁ ଯିମି ତ କେମିତି ରହିଯା। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଆମର ଆଉ ଟାଣିକି ବାହାରିଲାନି, ପୁରା ଜାମ୍ ହେଇଯାଇଛି ମଳିରେ। ଆଉ ଏଇଟା କାଟିକି ବାହାର କରିବାକୁ ପଡ଼ୁଛି। ତ ପୁରା ଫାଷ୍ଟ ଲାଷ୍ଟ ଯାଏଁ କଟା ହେଇବ।
ଏତିକିରେ ଟାଣିଥିଲେ ଅବଶ୍ୟ ଯାଇଥିତା ଭାରି, ହେଲେ ସେ ବେକାର ଛାଡ଼ିଲେ। ଏବେ ଟାଣିଥିଲେ ଯାଇଥିତା କ'ଣ, ତାକୁ ବେକାର ଛାଡ଼ିଲେ।
ତ ପୁରା ଫାଷ୍ଟ ଲାଷ୍ଟ ଯାଏଁ ପୁରା କଟା ହେବ। କଟା ହେଲା ପରେ ଫେର କପଡ଼ାକୁ ଧୁଆ ହେବ ନେଇକି ତଳେ। ତ ଫ୍ରେଣ୍ଡ ଦେଖନ୍ତୁ, କପଡ଼ା ଏବେ ଆମର ଖୋଲା ହେଇଯାଇଛି। ଆଉ ସିପୁ ଏବେ ଉପରକୁ ଆସିଛି। ଏଠି ଏ ଯେଉଁ ରବରଟା ଭିତରେ ଯାଇଥାଏ, ସେଟା ଖୋଲା ହେବ।
ହାଟୁ ନେଇଗଲେ?
ହଁ।
ସେ ପଟିଟା ଆଣେ, ପଟିଟା।
ଏଟା ନାଇଁ ଢୁକେ, ପତଳା ପ୍ଲେନ୍ ନା।
ନା, ଏଟା ବାଡ଼େଇବ।
ହାତୁଡ଼ିଟା
ନେଇଗଲେ ବା, ସେ ଆସିଥିଲେ ଯୋଉ। ଏବେ ରବରଟା ଖୋଲା ହେଉଛି। ତ ଫ୍ରେଣ୍ଡ ଦେଖନ୍ତୁ ଏବେ, ତ ଫ୍ରେଣ୍ଡ ଦେଖନ୍ତୁ, ଏବେ କପଡ଼ା ଆସି ଆମ ଖୋଲା ହେଇକି ବିଛା ହେଇଯାଇଛି। ଏ ପାଣି ପାଇପ୍ ତ ଟଣା ହେଇଯାଇଛି। ପୁରା ମାନେ ଦୁଃଖୀ ଲୋକ। ଆଉ ପାଇପ୍ ଟଣା ହେଇଗଲାଣି, ପାଣିଟା ଯାଇଛନ୍ତି କନେକ୍ସନ୍ ଦେବା ପାଇଁ। ପାଣି କନେକ୍ସନ୍ ଦେଲେ ଆମର ଆସିକି ରହିଯାଇଛି ଏଠି ସର୍ଫ ଆଉ ସଫା କରିବା ପାଇଁ ପୋଛା। ଆଉ ଏବେ ପୋଛା ମାରିଦେବା। ପାଣି ଆସିଗଲା।
ସାର୍ ଆମର ପାଣି ମାରିଲେ ଆଉ ତାପରେ ସଫା କରିଦେଇକି ଫେର ଭାଙ୍ଗି। ଏଇଟା ଭଙ୍ଗା ହବ ନା ଶୁଖିବ? ଏଇଠି ଶୁଖିବ। ହଁ, ଶୁଖିବ। ଶୁଖିଲା ପରେ ଫେର ଆସି ଖାଇ ଖାଇକିନା ଭାଙ୍ଗିମୁ। ଆଉ ତ କାଲି ରାତିରେ ତ ପ୍ରବଳ ମେଘ ହେଇଥିଲା, ଫେର ଆଜି ଦେଖନ୍ତୁ କେତେ ବର୍ଷ ମେଘ ଉଠେଇଲାଣି। ଆଉ ତ ଏଠି 29 ତାରିଖ ଗୋଟେ ମ୍ୟାରେଜ୍ ଅଛି, ତ ସେଥିପାଇଁ ବି ଗେଟ୍ ଫେଟ୍ ମରା ହେଲାଣି।
ପୁରା ସାଫ ହେଇଯିବା ନା?
ହୁଁ।
କାଲି ପୁରା ବର୍ଷାରେ ଭିଜିଥିବ।
କାଇଁ କୋଉଠୁ ଧୋଇଛି? ଧୋଇଛି କାଇଁ କୋଉଠୁ? କାଇଁ କୋଉଠୁ ଧୋଇଛି? ବର୍ଷା ତ ଖାଇଥିଲା, ଧୋଇଛି କାଇଁ କୋଉଠୁ?
ବର୍ଷା ଯେମିତି ହେଲା, ଧୋଇ ଯିବାର କଥା ତ।
କାଇଁ?
ଏଇଟା।
ନା, ଏବେ ଆମର ପକଉନୁ, 2ଟା ପ୍ୟାକେଟ୍ ଦେଇଛନ୍ତି, ଡରି ଡରି ପକଉଛୁ। ତ ଏବେ ସର୍ଫ ଆମର ପକେଇଲେଣି ସିପୁ, ଆଉ ସଫା କରିଦେବା।
ଏଟା ତାର ଉପରେ ଏଟା ଲାଗିଥିଲା, ତାର ଉପରେ ଏଟା ଚଢିଗଲେ ବି ତାର ଉପରେ କିଛି ନୁହେଁ।
ତା ଉପରେ ଚଢ଼ିନି, ଆଉ ଯେଉଁ ଗୋଟେ ନାହିଁ କି, ତା ଉପରେ ଭାଇ ଚଢ଼ିକି କାଟା ଏଇଟା ଖୋଲା ହେଲା। ଆଉ ଯେଉଁ ଖଣ୍ଡେ ଅଛି, ଏଇଟା କ'ଣ 2 ଖଣ୍ଡ ଯାକ କି ନା ଏଇଟା ପୁରା କି? ଏଇଟା ଗୋଟେ ପାଖ ନା, ଯେଉଁଟା ଫାଟିଥିଲା ସେ ଗୋଟେ, ଆଉ ଗୋଟେ ପାଖ ଅଛି ବା ତାରି ଉପରେ।
ହେତି ମାରି ଦେଖ, ହେତି ବଢ଼ିଆ ୱେଫରରେ କର, ହେଟା ଭଲ।
ତ ଏବେ ଆମର ସଫା ଚାଲିଲା।
ଚାଲ ଚାଲ, ମୋଟର ଚଲା। ଗଲା ତମର ପିଛା ଭାଇ ଆମର।
ମାଲିକ ତାଙ୍କ ଆଣିକି ଦେଲେ, କୁହାହେଲା। ଆଉ ଯେଉଁଟା ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଆମ କପଡ଼ା ପୁରା କମ୍ପ୍ଲିଟ୍ ଧୁଆ ହେଇଯାଇଛି ଦୁଇ ପାଖ ଯାକ। ଏଇଟା ନଉଟା ହେଇଯାଇଥିଲା ଆଉ ଲାଗିଛି କ'ଣ କାଠି ଆରିଆ। ଏଇଟା ଉପର ପାଖଟା ଥିଲା ଆଉ ସେ ଚିହ୍ନ ଆହୁରି ବି ରହିଲା, ପୁରା ଚିକଟା ଧରିଛି। ତ ଚାଲନ୍ତୁ ଏବେ ଯିବା ଗାଧେଇକି ଖାଇବାକୁ ଯିବା। ତ ଫ୍ରେଣ୍ଡ, ଏବେ ତ ଆମେ ଗାଧେଇକି ଆସିଅଛୁ, ଆଉ ଚାଲନ୍ତୁ ଯିବା ଖାଇଦେଇ ଆସିବା। ଭୋକ ବି ଜୋରସେ କଲାଣି, ଟାଇମ୍ ଆସିକି ଲେଟ୍ ହେଇଗଲାଣି। କପଡ଼ା ସଫା କରି ଶୁଖଉ ଶୁଖଉ ଲେଟ୍ ହେଇଗଲା। ଚାଲନ୍ତୁ ଯିବା ଖାଇଦେଇ ଆସିବା। ସିପୁ ଏଇଠି ବସିଛି। ଯାହା ହଉ ମଉସା ଆମକୁ ଟିକେ ଗାଡ଼ି ଦେଇଛନ୍ତି ଆଉ ଟିକେ ହେଲ୍ପ ବି କରିଛନ୍ତି। ଯାହା ହଉ ମାନେ ଟିକେ ସୁବିଧା ହେଉଛି ଖାଇବା ପାଇଁ ଯିବା ପାଇଁ। ଚାଲନ୍ତୁ ଯିବା ଖାଇଦେଇ ଆସିବା। ତ ଫ୍ରେଣ୍ଡ, ଏବେ ତ ଆସି ହୋଟେଲରେ ପହଞ୍ଚି ଯାଇଛୁ। ଆଉ ଆଜି ବି ଫେର ପଖାଳ ଆଉ ଦହି ପଖାଳ ପାଇଁ ଅର୍ଡ଼ର ଦିଆ ସରିଯାଇଛି। ଖାଲି ଦହି ପଖାଳ ଖାଇବା, ଯାଇକି ଶୋଇବା। ଆଉ ଭୋକ ବି ଜୋରସେ କଲାଣି, ଆଉ ଟାଇମ୍ ନାହିଁ। ଭାଇଙ୍କୁ କହିଲି ଜଲ୍ଦି ଜଲ୍ଦି ନେଇକି ଆସ, ପଖାଳ ଖାଇଦେବା, ଖାଇଦେଇ ଫେର ଯାଇକି ଶୋଇପଡ଼ିବା। ଏସି ତ ଚାଲିକି ଅଛି, ବନ୍ଦ କରିଦେଇଛୁ କି? ଏସି ବନ୍ଦ କରିଦେଇଛୁ? ଏସି ତ ଚାଲୁ ହେଇକି ଅଛି। ଆଉ ଫେର ଯାଇକି ଶୋଇପଡ଼ିବା ଆଉ ଖାଇକି। ଆଉ ତ ଫ୍ରେଣ୍ଡ ଦେଖନ୍ତୁ, କାଲି ଅପେକ୍ଷା ଆଜି ମସ୍ତ ଆହୁରି ବି ବଢ଼ିଆ ଦେଖାହେଉଛି, ଆହୁରି ବଢ଼ିଆ ଦେଖାହେଉଛି। ମାନେ ପଖାଳଟା କାଲିଠୁ ଆଜି ଆହୁରି ବଢ଼ିଆ ବି ବାସ୍ନା ବି। ତ ଆଜି ବି ଆଇଟମ୍ ବି ବଢ଼ିଆ ବଢ଼ିଆ, ଚିପ୍ସ, ଭଜା, ଆଳୁ ଭର୍ତ୍ତା, ଶାଗ, ପାମ୍ପଡ଼। ଆଉ ଭାତଟାକୁ ତ ଦେଖିଲା ମନ ଭରି ଯାଉଛି ନା କ'ଣ? ଭାତଟାକୁ ଦେଖିଲା ପୁରା ମନ ଭରି ଯାଉଛି ନୁହେଁ? ବାସ୍ନା ବି ସେଇଟା ପୁରା ବଢ଼ିଆ ବାସ୍ନା ବି ଅଛି ନୁହେଁ ନା? ତା ଭିତରେ ଲେମ୍ବୁ ବି ପକେଇକି ଦେଇଛନ୍ତି। ଲଙ୍କାଟାକୁ ରଖିଥିବା, ଲଙ୍କାଟାକୁ ରଖିଥିବା। ତ ଚାଲନ୍ତୁ ଯିବା, ଖାଇ ନେବା। ଲୁଣ ଟିକେ ଦେ। ଏଇଟା ଦହି ଦେଇଛନ୍ତି ନା? ହଁ, ଦହି ଦେଇଛନ୍ତି। ତ ଫ୍ରେଣ୍ଡ, ଚାଲନ୍ତୁ ଖାଇ ନେବା। ତ ଫ୍ରେଣ୍ଡ, ଏବେ ତ ଆମେ ଖାଇକି ଆସିଅଛୁ। ସିପୁ ଖାଇ ଦେଇଛି, ଆଉ କହୁଛି ମୁଁ ହଲି ଝୁଲି ପାରୁନି। ବହୁତ କଷ୍ଟରେ କିନ୍ତୁ ଆସୁଛି ରୁମ୍କୁ। ରୁମ୍କୁ ଯିବା ପାଇଁ ମାନେ କହୁଛି ଆଉ ଏଇଠି ନହେଲେ ଶୋଇପଡ଼ିଥାଏ ହୋଟେଲରେ। କହୁଛି ମୁଁ ସେଇଠି ଶୋଇପଡ଼ିବି। ଆଉ ଯାଇ ବି ପାରୁନି ଚାଲିକି, ପେଟକୁ ହଲେଇ ହଲେଇ ଚାଲିଛି, ଧରିକି ଧରିକି ଧରିକି। ହଁ, ଗଡ଼ିକି ପଡ଼ିବୁ। ନିଦ ମାରୁଛି ନା ନିଦରେ ଚାଲୁଛୁ? ଆଉ ଚାଲ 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 ଚାଲ, ଶୋଇପଡ଼ିବୁ। କାନ୍ଦନା କାନ୍ଦନା। ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ତ ଆମ କପଡ଼ା ପୁରା ଫୋଲ୍ଡ ହେଇଯାଇଛି। ଏବେ ରାତିକି ବସ୍ ଅଛି, ବସ୍ରେ ପଳେଇବ। ଆଉ ଚାଲ ଯିବା। ସେପଟେ କେଉଁଠି କାମ ଅଛି କହୁଥିଲା ସେପୁ। ମାର୍କେଟ ଆଉ ଚାଟ୍ ଖାଇବା। ସିପୁ ଆଉ ତାଙ୍କ ସାଙ୍ଗ ଜଣେ ଆସିଛନ୍ତି। ଆଉ ଚାଲନ୍ତୁ ଯିବା, ଚାଟ୍ ଖାଇ ନେବା। ଏବେ ଆମ ଚାଟ୍ ବି ଆସିଯାଇଛି, ଅର୍ଡ଼ର ଦିଆହେଇଥିଲା। ହୁଁ। ତ ଫ୍ରେଣ୍ଡ, ଏବେ ଆମର ଚାଟ୍ ଆସିଯାଇଛି, ଚାଲନ୍ତୁ ଯିବା ଖାଇ ନେବା।
ତମ ଗାଁରେ ମୁଢ଼ି ଚୁଡ଼ା କଳ ପକେଇଛି।
କ'ଣ ମୁଢ଼ି ଚୁଡ଼ା?
ଖାଇସାରିକି ଗଲାବେଳକୁ ସେଇ
ତ ଫ୍ରେଣ୍ଡ, ଚାଲନ୍ତୁ ଖାଇ ନେବା। ଆଉ ମୋ ଚାଟ୍ ବି ଆସିଯାଇଛି।
ଚୁଡ଼ା ତା ନା ମୁଁ ଭୁଲିଗଲି।
ଏବେ ଆସ୍ତେ ଖା। ତ ଚାଟ୍ ଖାଇବା ସରିଲା ପରେ ଦେଖନ୍ତୁ ସିପୁକୁ ମିଠା କେମିତି ଖାଉଛନ୍ତି। ଆଉ ମୁଁ ଖାଇଲିନି, ତ ଭାଇଙ୍କର ତାଙ୍କର ଖାଇଲେ। ଆସ୍ତେ ଆସ୍ତେ।
ସେ ଇଏ।